ବିଶ୍ବ ଐତିହ୍ୟ ସହରରେ ସ୍ବାସ୍ଥ୍ୟସେବାରେ ଅବ୍ୟବସ୍ଥା। ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରୁ ଚିକ୍କଣ, ଭିତରେ ଫମ୍ପା। ଟିକେଟ୍ ପାଇଁ ରୋଗୀ ଓ ସମ୍ପର୍କୀୟ ଅପେକ୍ଷା କରୁଛନ୍ତି ଘଣ୍ଟା ଘଣ୍ଟା। ଖାଲି ପଡ଼ିଛି ବହୁ ସଂଖ୍ୟାରେ ଡାକ୍ତର ଓ ଅନ୍ୟାନ୍ୟ କର୍ମଚାରୀ ପଦବୀ। ଅବ୍ୟବସ୍ଥା କଥା ମାନିଲେ ସିଡିଏମ୍ଓ, ଜିଲ୍ଲାପାଳ କହିଲେ ଶୀଘ୍ର କରାଯିବ ସମାଧାନ। ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ, ବିଶ୍ବ ଐତିହ୍ୟ ସହର ପୁରୀ। ଦେଶ ବିଦେଶରୁ ଆସୁଥିବା ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକଙ୍କ ସହ ସ୍ୱାସ୍ଥ୍ୟସେବା ପାଇଁ ଜିଲ୍ଲାର ଲକ୍ଷ ଲକ୍ଷ ଲୋକେ ନିର୍ଭର କରୁଥିବା ଇଏ ହେଉଛି ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଶ୍ରୀକ୍ଷେତ୍ର ବଡ଼ଦାଣ୍ଡକୁ ଲାଗି କରିଥିବା ଏହି ହସ୍ପିଟାଲକୁ ବାହାରୁ ଦେଖିଲେ ତ ବେଶ୍ ଚକାଚକ, କିନ୍ତୁ ଭିତରକୁ ଗଲେ ଏଠି ଟିକେଟ୍ କାଉଣ୍ଟରରେ ଲମ୍ବା ଲାଇନ୍। ଟିକେଟ୍ କାଟିବାକୁ ଘଣ୍ଟା ଘଣ୍ଟା ଏମିତି ଛିଡ଼ା ହେବାକୁ ପଡ଼େ। ଡାକ୍ତର ଦେଖାଇବା ପାଇଁ ବି ସମାନ ଅବସ୍ଥା, ଭିତରେ ଯେମିତି ଠେଲା ଠେଲି ସ୍ଥିତି। ଟିକେଟ୍ କାଟିବାରୁ ନେଇ ଡାକ୍ତର ଦେଖାଇବା ଯାଏଁ ଏମିତି ଘାଣ୍ଟି ହେଉଛନ୍ତି ରୋଗୀ ଓ ସମ୍ପର୍କୀୟ। ଇଏ ଦିନେ ଅଧେର କଥା ନୁହେଁ, ବର୍ଷ ତମାମ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଇଏ ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ର। କେବଳ ରଥଯାତ୍ରା ସମନ୍ୱୟ ବୈଠକରେ ରଥଯାତ୍ରା ସମୟରେ ସ୍ୱାସ୍ଥ୍ୟସେବାକୁ ନେଇ ହୋହାଲ୍ଲା ହେଉଥିବା ବେଳେ ପରେ ଅବସ୍ଥା ଯଥାପୂର୍ବଂ ତଥାପରଂ।
ସାଧାରଣ ଲୋକ ଆସୁଛନ୍ତି, ସେମାନେ ଘଣ୍ଟା ଘଣ୍ଟା ଧରିକି ଲାଇନ୍ ଛାଡ଼ୁଛନ୍ତି। ଆପଣ ଦେଖିପାରୁଥିବେ, ଏଠି ଦେଖିବା ପାଇଁ କିଏ ନାହାନ୍ତି। ଲୋକ ଏତେ ଛୋଟ ହେଲେ ବି, ହାତ ମାନେ ଟିକେ ମୋଡ଼ି ହେଇଗଲେ ବି, ବିନ୍ଧା ହେଲେ ବି, ମାନେ ସାଙ୍ଗେ ସାଙ୍ଗେ କଟକକୁ ରେଫର କରୁଛନ୍ତି, ଯେଉଁଟାକି ୟାକୁ ସରକାର ଦୃଷ୍ଟି ଆକର୍ଷଣ କରିବା ଦରକାର। ମିନିମମ୍ 5-6ଟା କାଉଣ୍ଟର ହେବା ଦରକାର କି ଲୋକ ଆସିକିରି ମାନେ ଏମିତି ହୀନସ୍ତା ନ ହୁଅନ୍ତୁ।
ଆଜ୍ଞା, 45 ତ ବସୁଛୁ ଆଜ୍ଞା, ଲୋକ ଜାମ୍ ଅଛନ୍ତି, ଯାଇପାରୁନୁ ଭିତରକୁ ଆଜ୍ଞା, ଲାଇନ୍ ସବୁ ଠିଆ ହେଇଛନ୍ତି। ମେଡ଼ିକାଲରେ ଆଜ୍ଞା ଡକ୍ଟର ଟିକେ ରହିଲେ ଶୀଘ୍ର ଆସି ଶୀଘ୍ର ଲୋକ ଯାଆନ୍ତେ ଭାରି ଆଉ।
ଅଧଘଣ୍ଟେ ସେଠି ରହି ଟିକେଟ୍ କଲୁ, ଟିକେଟ୍ କାଉଣ୍ଟରରେ ଟିକେଟ୍ କରିକି ଏଠି ପୁଣି ଟିକେଟ୍ରେ ନମ୍ବରିଂ କରିବା ପାଇଁ ଲାଇନ୍ରେ ଠିଆ ହେଇଛୁ। ନାଇଁ, ଡକ୍ଟର ଯଦି ଜଣକୁ ଦୁଇ ଜଣ ହୁଅନ୍ତେ ତାହେଲେ ଲୋକ ଶୀଘ୍ର ଟିକେ ଯାଇପାରନ୍ତେ। ପେସେଣ୍ଟ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ୁଛି।
ଦିନକୁ ଦିନ ବଢ଼ୁଥିବା ଜିଲ୍ଲାର ଜନସଂଖ୍ୟା ଏବଂ ଶ୍ରୀକ୍ଷେତ୍ରକୁ ବଢ଼ୁଥିବା ପର୍ଯ୍ୟଟକଙ୍କ ସଂଖ୍ୟା ଦୃଷ୍ଟିରୁ ସ୍ୱାଭାବିକ ଭାବେ ମେଡିକାଲରେ ରୋଗୀ ସଂଖ୍ୟା ବି ବଢ଼ୁଛି। ଏତେ ସଂଖ୍ୟାରେ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ପର୍ଯ୍ୟାପ୍ତ ନୁହେଁ ଏଠାକାର ଭିତ୍ତିଭୂମି। ଅନ୍ୟପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଖାଲି ପଡ଼ିଛି 70% ପଦ। ଏ ଅବ୍ୟବସ୍ଥା ପାଇଁ ପୂର୍ବ ବିଜେଡି ସରକାରକୁ ଦାୟୀ କରିଛନ୍ତି ବରିଷ୍ଠ ଦୈତାପତି ସେବାୟତ। ଅନ୍ୟପଟେ ଏଠି ନାଁକୁ ମାତ୍ର ଲାଗିଛି ବାୟୋମେଟ୍ରିକ୍ ମେସିନ୍। ଡାକ୍ତରମାନେ ନିୟମିତ ଆସୁନଥିବାରୁ ରୋଗୀ ସେବା ବ୍ୟାହତ ହେଉଥିବା କହୁଛନ୍ତି ବୁଦ୍ଧିଜୀବୀ।
ଆର ମୁଖ୍ୟ କାରଣ ହେଉଛି ଡକ୍ଟରମାନେ ଡ୍ୟୁଟି ଠିକ୍ କରୁନାହାନ୍ତି। ଏଠି ଯେଉଁ ବାୟୋମେଟ୍ରିକ୍ ମେସିନ୍ ଲାଗିଛି ତା ଲୋକ ଦେଖାଣିଆ। ବାୟୋମେଟ୍ରିକ୍ ମେସିନ୍ ଅନୁସାରେ ତାଙ୍କର ୱାର୍କ ସାର୍ଟିଫିକେଟ୍ ପ୍ରସ୍ତୁତ ହେଉନି, ମାନୁଆଲ ଖାତାରୁ ୱାର୍କ ସାର୍ଟିଫିକେଟ୍ ପ୍ରସ୍ତୁତ ହେଉଛି, ଯାହାଫଳରେ କି ଡକ୍ଟରମାନେ ଡ୍ୟୁଟି ନ କରିକି ମଧ୍ୟ ମାସ ସାରା ଦରମା ନେଉଛନ୍ତି ଏବଂ ରାଜକୋଷରୁ ରାଜସ୍ୱ ହାନି ହେଉଛି।
ଯେ ଆମେ ରଥଯାତ୍ରା ମିଟିଂରେ 24 ବର୍ଷ ହେଲା ରଥ ସମନ୍ୱୟ ବୈଠକ ହୁଏ ଏବଂ ସବୁଠୁ ବଡ଼ ସମସ୍ୟା ଥାଏ ମେଡ଼ିକାଲ। ମେଡ଼ିକାଲରେ ଡାକ୍ତର ଏକରେ ଭଲ ଭାବରେ କୌଣସି ଡାକ୍ତର ନାହାନ୍ତି। ମେଡ଼ିକାଲରେ ଯେକୌଣସି ରୋଗୀଟିଏ ଗଲା ମାତ୍ରେ ସାଙ୍ଗେ ସାଙ୍ଗେ ରେଫରେନ୍ସ ହେଲା ଭୁବନେଶ୍ୱରକୁ, କଟକକୁ। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯେହେତୁ ନୂଆ ସରକାର ବର୍ଷେ ତାଙ୍କର ହେଇଛି, ତେଣୁକରି ସିଏ ପୁରା ଏଥିରେ ଗୁରୁତ୍ୱ ଦିଅନ୍ତୁ।
ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ଅଭାବ କଥା ସ୍ୱୀକାର କରିଛନ୍ତି ଖୋଦ୍ ସିଡିଏମ୍ଓ। ତେବେ 300 ବେଡ୍ ବିଶିଷ୍ଟ ନୂଆ ବିଲ୍ଡିଂ ତିଆରି ଚାଲିଛି, ଏହା କାର୍ଯ୍ୟକ୍ଷମ ହେଲେ ଭିତ୍ତିଭୂମି ଜନିତ ସମସ୍ୟା ଦୂର ହେବ ବୋଲି ସେ କହିଛନ୍ତି। ଜିଲ୍ଲାପାଳଙ୍କ କହିବା କଥା, ସମସ୍ୟା ନେଇ ଜଗନ୍ନାଥ ମେଡିକାଲ କଲେଜର ଡିନ୍ ଓ ସିଡିଏମ୍ଓଙ୍କ ସହ ସେ ଆଲୋଚନା କରିଛନ୍ତି।
ଯେହେତୁ ପୁରୀଟା ହେଉଛି ଗୋଟେ ଟୁରିଷ୍ଟ ପ୍ଲେସ୍ ଏବଂ ଆମର ପୁରୀର ଜନସଂଖ୍ୟା ଯେତିକି, ତା ସାଙ୍ଗରେ ଆମର ଟୁରିଷ୍ଟଙ୍କର ପ୍ରତିଦିନ ଯେତିକି ଜନସଂଖ୍ୟା, ପ୍ରାୟ ସେତିକି ତୁଳନାରେ ଟୁରିଷ୍ଟ ମାନେ ଆସୁଛନ୍ତି। ତେଣୁ ଆମର ଟିକେ ତାର ୱାର୍କଲୋଡ଼ ଅଧିକା। ଆମର ଡାକ୍ତରମାନେ ଅଛନ୍ତି। ଆମେ ଚାହୁଁଛୁ କେମିତି କେହି ଅସୁବିଧାରେ ନ ପଡ଼ିକିରି ସମସ୍ତେ ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ପାଆନ୍ତୁ। 300 ବେଡ଼୍ ହସ୍ପିଟାଲ ଆମର ଚାଲିଛି ହେଲା। ତେଣୁ ଆମେ ଭାବୁଛୁ ଗୋଟେ ଛାତ ତଳେ ସମସ୍ତଙ୍କୁ ସବୁ ପ୍ରକାର ସୁବିଧା ଆମେ ନିକଟ ଭବିଷ୍ୟତରେ ଆମେ ସବୁ ଯୋଗାଇ ଦେବୁ।
ସେ ଅଲରେଡି ମୁଁ ତାଙ୍କର ଡିନ୍ ସବିତା ମ୍ୟାଡ଼ାମ ଏମାନଙ୍କୁ ମଧ୍ୟ ଆମର ଡକେଇଥିଲି, ଡିଏଚଏଚ୍ ର ବି ମଧ୍ୟ ଡକେଇଥିଲି, ବହୁତ ମେଡିକାଲ କଲେଜ ଆଉ ଆମର ସିଡିଏମ୍ଓ କୁ। ସେଥିରେ ଆଉ ଟିକେ ମୁଁ ଭିତରେ ଡିଟେଲ୍ସ ପହଞ୍ଚି ଗଲା ପରେ କିଛି ଇସ୍ୟୁଜ ଜଣା ପଡିବ, ଯୋଉଟା ଆମ ଲେଭେଲର ରହିଛି କି ଗଭର୍ଣ୍ଣମେଣ୍ଟ ଲେଭେଲର ଅଛି। ତାକୁ ଡେଫିନେଟଲି ଗଭର୍ଣ୍ଣମେଣ୍ଟ ଲେଭେଲର ଯଦି ରହିଥିବ, ତାକୁ ଆମେ ସ୍ପିଡ ଅପ୍ କରିବା ପାଇଁ ମଧ୍ୟ ଆମେ ପର୍ସନାଲି ଡିପାର୍ଟମେଣ୍ଟ ସାଙ୍ଗେ କଥା ହେବା।
ଅନ୍ୟପଟେ ଖୁବ୍ ଶୀଘ୍ର ପୁରୀରେ ସୁପର ସ୍ପେଶାଲିଟି ହସ୍ପିଟାଲ ଖୋଲାଯିବ ବୋଲି ଗତ ସୁନାବେଶ ଦିନ ସୂଚନା ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଦେଖିବାର କଥା, ବିଶ୍ୱ ଐତିହ୍ୟ ସହରରେ କେବେ ବଦଳିବ ସ୍ୱାସ୍ଥ୍ୟସେବାର ଚିତ୍ର। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।